ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା ଚା କରୁ କରୁ। ଏଠି ମୁଁ ଚା ପକାଇ ସାରିଲିଣି, କ୍ଷୀର ନେଇଛି ଆଉ ଚିନି। ତ ତାକୁ ଫୁଟେଇ ଦେବା, ଚାଟା ପିଇବା। ଆଉ ଦିନ ତମାମ ମୁଁ କ'ଣ କ'ଣ କରୁଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଠି ଚା ମୋର ଅଲମୋଷ୍ଟ ଫୁଟିଗଲାଣି। ତ ଆଜି ଗୋଟେ ସ୍ପେଶାଲ୍ ରେସିପି କରିବି, ଆପଣଙ୍କ ସାଙ୍ଗରେ ସେୟାର ବି କରିବି। ଆଉ ସେ ଜିନିଷ ବି ଆମ ଛାତ ଉପରେ ହେଇଛି, ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଚାଟା ପିଇ ନେଉଛି, ପିଇ ନେଇକିନା ଯିବି ଛାତ ଉପରକୁ। ତ ଚାଲନ୍ତୁ, କ'ଣ କାଟିବା ପାଇଁ ଆସିଛୁ ମା ଆଉ ମୁଁ, ଦେଖନ୍ତୁ। ଫାଇନାଲି ତାକୁ ଖାଇବା ଟାଇମ୍ ଆସିଗଲାଣି। ତ ଚାଲନ୍ତୁ, ତ ମୁଁ ପୋଇ କାଟିବା ପାଇଁ ଆସିଛି, ଯାହାକି ଏଇଟା ମୁଁ ନିଜେ ମଞ୍ଜି ପୋତିକିନା ଗଛ କରିଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆହୁରି ବହୁତ ଜାଗାରେ ଲଗେଇଥିଲି, ତାକୁ ଖାଇବା ସରିଲାଣି, ତ ଏଇଟା ବାକି ଥିଲା। ତ ଆଜି ମୁଁ କରିବି ପୋଇ ଚିଙ୍ଗୁଡ଼ି ରେସିପି, ଆପଣଙ୍କ ସାଙ୍ଗରେ ସେୟାର କରି। ଭଲ ଲାଗିଲେ ଘରେ ବନେଇକି ଖାଇବେ, ଆଉ ମୁଁ ତ ଦେଇପାରିବିନି, ତ ଘରେ ବନେଇକିନା ଖାଇବେ। ତ ଚାଲନ୍ତୁ, ଆଜିର ଏଇ ରେସିପିଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ମୁଁ ଏଠି ପରିବା କାଟି ନେଇଛି: ଜହ୍ନି, କାଙ୍କଡ଼, ଆଳୁ, ବାଇଗଣ, ବୋଇତାଳୁ ଆଉ ପୋଇ ନାଡ଼ି, ଆଉ ତା ସାଙ୍ଗରେ କାଟି ନେଇଛି ପୋଇ ଶାଗ। ତ ୟାକୁ ଭଲ ଭାବରେ ଧୋଇ ନେବା। ଧୋଇକି ପରିଷ୍କାର କରିସାରିଲା ପରେ ତାକୁ ମୁଁ ସିଝେଇବା ପାଇଁ ବସେଇବି। ତ ୟାକୁ ମୁଁ ଭଲସେ ପୁରା ପାଣି ଦେଇକିନା ଧୋଇଦେବି। ଧୋଇ ସାରିଲା ପରେ ତାକୁ ଲୁଣ ହଳଦୀ ଦେଇକିନା ସିଝେଇବି। ତ ଏଇଠି ମୋର ସିଝିଗଲାଣି ପରିବା। ତ ମୁଁ ଭାତ ବସେଇ ନେଇଛି, ଗୋଟେ ସାଇଡ଼୍ରେ ଡାଲି ବସେଇ ନେଇଛି ଆଉ ପରିବା ସିଝଉଛି। ତ ପରିବା ସିଝିଗଲାଣି, ଏବେ ମସଲା କଷିବି। ତାକୁ ଟିକେ ଧୋଇ ନେଉଛି କଡ଼େଇଟାକୁ, କାହିଁକିନା ନ ଧୋଇଲେ ଜଳିଯିବ। ତ ତାକୁ ଧୋଇ ନେଉଛି। ତାପରେ କଡ଼େଇ ଗରମ ହେଲା ପରେ ଯାହା କରିବି। ଏଠି ଡାଲିଟାକୁ ଦେଖି ନେଉଛି, ଡାଲିଟା ସିଝିଲାଣି ନା ନାହିଁ। ଏଠି ମୁଁ ଟିକେ ସ୍ପିଡ଼ କରିଦେଇଛି। ଆପଣ ଭାବିବେ ଏତେ ଛାନିଆ ମାନିଆରେ ମୁଁ କାମ କରୁଛି ବୋଲି। ନାହିଁ, ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଛି। ତ ଏଇଠି ମୋର କରେଇ ତାତିଗଲାଣି, ମୁଁ ତେଲ ପକାଇ ନେବି। ଏଠି ପିଆଜ ପକାଇ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ଚପ୍ କରି ନେଇଥିଲି, ତ ତାକୁ ମୁଁ ପକାଇ ଦେଇଛି। ତାକୁ ପକାଇଲା ପରେ ମୁଁ ଏଠି ସବୁ ଅଲଗା କାମ ବି କରିବି। ମୋର ଏଠି ଭାତ ହେଇଗଲାଣି, ତ ତାକୁ ଗାଳି ନେବି, ମାନେ ପେଜଟାକୁ କାଢ଼ି ନେବି। ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଆମର ପେଜ ଗାଳିବା କୁହନ୍ତି। ତ ମୁଁ ଏଠି କଡ଼େଇ ନେଲା ଭିତରେ ବି ମୁଁ ପିଆଜଟାକୁ ହାତ ବଢ଼େଇକିନା ଚଲେଇ ନେଉଛି, କାହିଁକିନା ପୋଡ଼ିଯିବ। ଏଠି ମୁଁ ଭାତ ଛଣା ସରିଗଲା, ଏଠି କ୍ଷୀର ଆସିଗଲାଣି, ତ କ୍ଷୀରଟାକୁ ବି ବସେଇଦେବି। ଏପଟେ ମସଲା କଷା ଚାଲିଛି, ଡାଲି ବି ସିଝୁଛି। ଚାଲନ୍ତୁ, ମୁଁ ସେୟାର କରୁଛି, ଆପଣ ଦେଖନ୍ତୁ। ତ ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି।
ତାପରେ ଲଙ୍କାଗୁଣ୍ଡକୁ ଟିକେ ଭାଜିଦେଲା ପରେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବି, ମାନେ ଅଦା ରସୁଣ ପକାଇବି, ଆଉ ହଳଦୀ ଗୁଣ୍ଡ ଟିକେ ପକାଇବି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକିନା ସିମ୍ପଲ୍ ସା ମସଲା, ଆଉ ସେଥିରେ ଟିକେ ଧଳା ସୋରିଷ ବାଟିକିନା ରଖିଛି, ତାକୁ ପକାଇବି। ତାପରେ ପୋଇ ଶାଗ ଯେଉଁ ସିଝେଇକି ରଖିଛି ତାକୁ ଦେବି, ଆଉ ଚିଙ୍ଗୁଡ଼ି ବି ପକାଇଦେବି। ତ ସିମ୍ପଲ୍ ସା ରେସିପି, ଆପଣ ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଥରେ ନିହାତି ଟ୍ରାଏ କରିବେ। ତ ମୁଁ ଯାହା ବି କରୁଛି ଏଠି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ମୋର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ତରକାରୀଟା ରାନ୍ଧି ନେବା, ତାପରେ ଆଉ କ'ଣ କରୁଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ସୋରିଷଟା। ତ ମୁଁ ଏଠି ଡାଲି ଛୁଙ୍କ ଦେବା ପାଇଁ ପ୍ୟାନ୍ ବସେଇ ନେଇଛି। ସେଥିରେ ଟିକେ ତେଲ, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଦେଇକିନା ବଘାରିବି, ଆଉ ତେଜପତ୍ରଟେ ପକାଇବି। ତ ଡାଲିକୁ ଛୁଙ୍କ ଦେଇଦେବି। ଫ୍ରିଜ୍ରେ ବିଲ ମାଛ କିଣିକି କାଟିକିନା ରଖିଦେଇଥିଲେ। ତ ମୁଁ ଏଥିରେ ହଳଦୀ ଟିକେ ପକାଇ ନେଉଛି, ଲୁଣ ଟିକେ ପକାଇ ନେଉଛି, ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା, ତାକୁ ପକାଇକିନା ଗୋଳେଇକିନା ଫ୍ରିଜ୍ରେ ରଖିଦେବି। ଆଉ ସମସ୍ତେ ଆସିଲେ ଭାଜିକିନା ଗରମ ଗରମ ଦେବି। ମାଛ ଭଜା ଘାଣ୍ଟ ମୋର ଅଲରେଡ଼ି ହେଇସାରିଲାଣି। ଆଉ ମାଛ ଭଜା, ଡାଲି, ଆଉ ଯଦି ଖଟା ଫଟା କିଛି ଖାଇବେ ତ ଖାଇବେ।
ଏତିକି ବାସ୍ ମେନ୍ୟୁ ଥିଲା ଆଜି। ମୋର ସବୁ କାମ ସରିଯାଇଛି। ଏବେ ରୁମ୍କୁ ଆସିଥିଲି। ଯେତେ ରୁମ୍ ସଜାଡ଼ିଲେ ବି ଝିଅ ବାଗେଇକିନା ରଖିବା ପାଇଁ ଦେଉନାହିଁ। ତ ଦେଖନ୍ତୁ, ରୁମ୍ କେମିତି ବିଖରା ମିଖରା ହେଇକିନା ପଡ଼ିଛି। ସେ ଯାଇଥିଲା ଅନୁକୂଳ କରିବା ପାଇଁ, ତ ତାକୁ ରେଡ଼ି କରିବାରେ ଏସବୁ ଜିନିଷ କଢ଼ା ହେଇଥିଲା। ତ ତାକୁ ପୁରେଇବାର ଅଛି, ଗୋଟେ ନୂଆ ବେଡ଼ସିଟ୍ ପକାଇବାର ଅଛି ଆଉ ଏ ବେଡ଼ସିଟ୍ଟା ଚେଞ୍ଜ କରିବାର ଅଛି। ତ ଆପଣଙ୍କୁ କେମିତି ଦେଖାଉଛି ଦେଖନ୍ତୁ, କେମିତି ସବୁ ସାଫ ସଫାଇ କାମ ଝଟପଟ ସେ ହେଉଛି।
Hey there. Subscribe to my channel. And also press this bell icon.